Friends, welcome back to our channel Gyanalobhan DS Live. So friends, ମୁଁ ଆଜି ଛାଡ଼ଖାଇରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଦେଶୀ କଙ୍କଡ଼ା ଝୋଳ। ତ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା, ମୁଁ କେମିତି ଆଜି ଛାଡ଼ଖାଇରେ ଦେଶୀ କଙ୍କଡ଼ା ଝୋଳ ବନାଉଛି।
ଦେଖନ୍ତୁ, ପ୍ରଥମେ ମୁଁ ଏଠି କଙ୍କଡ଼ାକୁ ଭଲ ଭାବେ ଧୋଇ ନେଇଛି ଆଉ ତାକୁ ମ୍ୟାରିନେଟ୍ କରି ରଖିନେଇଛି। ମୁଁ ମ୍ୟାରିନେଟ୍ରେ ଏଠି ତେଲ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁକୁ ମିକ୍ସ କରିକି ତାକୁ ଗୋଟେ ଆୱାର ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିଦେବି। ଚାଲନ୍ତୁ, ଏବେ କଙ୍କଡ଼ା ସବୁକୁ ଆମେ ତେଲରେ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି କଙ୍କଡ଼ା ଆଉ ଦୁଇଟି ଛୋଟ ଛୋଟ ଆଳୁକୁ କାଟିକି ଫ୍ରାଏ କରିନେଇଛି। ଚାଲନ୍ତୁ, ଏବେ ମସଲା ପ୍ରିପେୟାର କରିନେବା। ମୁଁ ଏଠି ବଳକା ତେଲରେ ଗୋଟା ଗରମ ମସଲା ପକାଇ ନେଇଛି। ଏବେ ତା ଦେହରେ କାଟିକି ରଖିଥିବା ଗୋଟେ ପିଆଜ ଆଉ ଦୁଇଟି କଞ୍ଚା ଲଙ୍କାକୁ ପକାଇ ତାକୁ ଭଲ ଭାବେ ଫ୍ରାଏ କରିନେବା। ପିଆଜଟି ଭଲ ଭାବେ ଫ୍ରାଏ ହେଇଗଲା ପରେ ଏବେ ସେଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବେ ଟିକେ କଷି ନେବା, ଯେମିତି ଅଦା ରସୁଣଟି ଟିକେ ସିଝିଯିବ। ଅଦା ରସୁଣଟି ଟିକେ ସିଝିଗଲା ପରେ ଆମେ ବାଟିକି ରଖିଥିବା ପିଆଜ ପେଷ୍ଟକୁ ତା ଦେହରେ ଏବେ ଦେଇ ଦେଇ ଭଲ ଭାବେ ଟିକେ କଷି ନେବା। ଏବେ ସେଥିରେ ଆମେ ଗୋଟେ ଟମାଟୋ ପେଷ୍ଟ ଆଉ ଗୋଟେ ଚାମଚ ସଲ୍ଟ ପକାଇ ତାକୁ ଭଲ ଭାବେ ମିକ୍ସ କରିନେବା। ଏଠି ମୁଁ କିଛି ଗୁଣ୍ଡ ମସଲାକୁ ମିକ୍ସ କରି ଗୋଳେଇକି ରଖିଦେଇଛି। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହଳଦୀ powder, red chilli powder, Kashmiri red chilli powder, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା। ଏସବୁକୁ ମୁଁ କିଛି ସମୟ ଗୋଳେଇକି ରଖିଦେଇଥିଲି। ଏବେ ଏଇ ମସଲା ସବୁକୁ ଆମେ ତା ଦେହରେ ପକାଇ ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ଆମର ମସଲାଟି ଭଲ ଭାବେ କଷି ହେଇଯାଇଛି। ଭାଜିକି ରଖିଥିବା କଙ୍କଡ଼ା ଆଉ ଆଳୁକୁ ଏବେ ତା ଦେହରେ ପକାଇ ଭଲ ଭାବେ ମିକ୍ସ କରିନେବି। ଏବେ ଆମେ ସବୁକୁ ଭଲ ଭାବେ 10-15 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେମିତି କଙ୍କଡ଼ା ଭିତରେ ମସଲାର ଟେଷ୍ଟଟି ପଶିପାରିବ। ଦେଖନ୍ତୁ, ଏବେ ଆମର କଙ୍କଡ଼ାଟି ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ତା ଦେହରେ ଗରମ ପାଣି ଦେଇ ତାକୁ ଭଲ ଭାବେ ଫୁଟେଇ ନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର କଙ୍କଡ଼ା ତରକାରୀଟି ଏକଦମ ରେଡ଼ି ହେଇଗଲାଣି। ଏବେ ତା ଦେହରେ ଆମେ ଗରମ ମସଲା ଆଉ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା।
ଦେଖନ୍ତୁ, ଆମର ଏବେ କଙ୍କଡ଼ା ତରକାରୀଟି ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଗରମ ଗରମ ଖାଇନେବା ଦେଶୀ କଙ୍କଡ଼ା ଝୋଳ। ତ ଆପଣମାନେ ଏଇ ରେସିପିଟି ଘରେ ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।